ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ନବରାତ୍ରର ଶୁଭକାମନା ସମସ୍ତ ବନ୍ଧୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ବନ୍ଧୁଗଣ, କିଛି ଦିନ ଅନ୍ତରେ ମୁଁ ଗୋଟିଏ ବିଷୟ ଉପରେ କିଛି କହୁଅଛି। ଏହାର ସତ୍ୟତା କେତେ ତାହା ଆପଣମାନେ ମୋତେ ଜଣାଇବେ। ଯଦି ଠିକ୍ ଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଦେଖନ୍ତୁ ବନ୍ଧୁମାନେ, ଆମ୍ଭେମାନେ ଅନେକ କଥା ଜାଣିଥାଉ, ତାହା ସବୁ ପଢ଼ିବା ଦ୍ୱାରା ହେଉ ବା ଶୁଣିବା ଦ୍ୱାରା ବା ଦେଖିବା ଦ୍ୱାରା ହେଉ, ତାହାର ଗୁରୁତ୍ୱକୁ ଆମେମାନେ କିଛି ମାତ୍ରାରେ ଗ୍ରହଣ କରିଥାଉ। ଯେପରି ଧରନ୍ତୁ ପୁରାଣ କଥା, ଭାଗବତ କଥା, ରାମାୟଣ କଥା ବା ଗୀତାର ମର୍ମ କଥା। ଏହି ସୁନ୍ଦର ମହତ୍ତ୍ୱ ବାଣୀକୁ ନେଇ ମଧ୍ୟ ଆମେମାନେ ଅନେକ କଥା ଚର୍ଚ୍ଚା କରିଥାଉ, କିନ୍ତୁ ଏହାର ପ୍ରଭାବ ଆମ ଉପରେ କେତେ ଅଛି ତାହା ଆମ୍ଭେମାନେ ଭଲ ଭାବରେ ଜାଣିନଥାଉ। ଏହା ଉପରେ କିଛି ସୁନ୍ଦର କଥା ଓ ବାସ୍ତବିକ କଥା ମୁଁ କହୁଅଛି। ଦେଖନ୍ତୁ, ମା ଦୁର୍ଗା, ତାଙ୍କୁ ଦେବତାମାନେ ଏ ପ୍ରକୃତିକୁ ଆଧାର କରି ସୃଷ୍ଟି କଲେ ଓ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଆଶୀର୍ବାଦ ଦେଇ ରାକ୍ଷସ ମହିଷାସୁରକୁ ପରାସ୍ତ କରିବା ପାଇଁ ପ୍ରସ୍ତୁତ କରିଥିଲେ। ସେହିପରି ଗଣେଶ ମଧ୍ୟ ଦେବତାମାନଙ୍କ ବିଭିନ୍ନ ଆଶୀର୍ବାଦରେ ବୁଦ୍ଧିମାନ, ଶକ୍ତିମାନ ମଧ୍ୟ ହୋଇଥିଲେ। ହନୁମାନଜୀ ବାବା ମଧ୍ୟ ସମସ୍ତ ଦେବତାମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ବଳବାନ, ଗୁଣିମାନ, ବୁଦ୍ଧିମାନ, ବିଦ୍ୟାମାନ ମଧ୍ୟ ହୋଇପାରିଥିଲେ। ଏପରି ଅନେକ ଅଛନ୍ତି। ଏ କଳିଯୁଗରେ ମଧ୍ୟ ଏପରି କିଛି ଅଛନ୍ତି ଯେଉଁମାନେ କି ଭଗବାନଙ୍କର ସେସବୁ ଗୁଣର ଅଧିକାର ହୋଇଛନ୍ତି। ଉଦାହରଣ ସ୍ୱରୂପ ବୁଦ୍ଧଦେବଙ୍କ କଥା ଦେଖିବା, କାଳିଦାସଙ୍କ କଥା ଦେଖିବା, ଏହିପରି ଅନେକ ତ ଅଛନ୍ତି। କହିବାର କଥା ହେଲା, ଦେବତାମାନେ ଏହି ମହିମଣ୍ଡଳରେ ବା ଏ ମୃତ୍ୟୁଲୋକରେ ଏସବୁ କରିଥାନ୍ତି, କାରଣ ଏହି ମୃତ୍ୟୁଲୋକକୁ ସେମାନେ ମୋକ୍ଷ୍ୟ ଲୋକ ମଧ୍ୟ ହେବାକୁ ଚାହିଁଥାନ୍ତି। ଆମ୍ଭେମାନେ ଏହି ମୃତ୍ୟୁଲୋକକୁ ଆସିଅଛେ, ଆଉ ମଧ୍ୟ ଏହାକୁ ଛାଡ଼ି ଚାଲିଯିବା। ତେବେ କାହିଁକି ମୋକ୍ଷ ହେବା ପାଇଁ ଚିନ୍ତା ଓ ଚେଷ୍ଟା ନ କରିବା? କାରଣ ଦେବାଦେବୀମାନେ ଆମ୍ଭମାନଙ୍କୁ ମୃତ୍ୟୁ ନୁହେଁ ବରଂ ମୋକ୍ଷ ଦେବା ପାଇଁ ଚାହିଁଥାନ୍ତି। ସେ ସବୁ ପ୍ରକାରର ସହାୟତା ଏ ମନୁଷ୍ୟମାନଙ୍କୁ ଦେବା ପାଇଁ ଚାହିଁଥାନ୍ତି। ମାତ୍ର ଏ ମନୁଷ୍ୟ ପରମାତ୍ମାଙ୍କ ଅଂଶ ହୋଇଥିଲେ ମଧ୍ୟ ମୋକ୍ଷର ପଥକୁ ଗ୍ରହଣ କରିବାକୁ ଚାହିଁନଥାଏ। ଏହା ଆମର ଦୁର୍ଭାଗ୍ୟ ନୁହେଁ କି? ଏବେ ବି ବେଳ ଅଛି, ସୁଧୁରି ଯିବା ଉଚିତ ହେବ। କାରଣ ଏ ମୃତ୍ୟୁ ଲୋକରେ ମୋକ୍ଷ ପ୍ରାପ୍ତି ନିଶ୍ଚୟ ହେବ ଯେଉଁମାନେ ଚାହିଁବେ। ବନ୍ଧୁମାନେ, ଏହା ଉପରେ ଆପଣଙ୍କର କମେଣ୍ଟ କ'ଣ ଜଣାଇବେ। ରହିଲି ବନ୍ଧୁ, ଶୁଭ ସନ୍ଧ୍ୟା, ଶୁଭ ଦିନ, ଶୁଭ ନବରାତ୍ରି ସମସ୍ତଙ୍କ ପାଇଁ ହେଉ।